ହ୍ୟାଲୋ, ହାଇ, ନମସ୍କାର ଆଉ welcome back to my YouTube channel, which is Rudri Arpita Odia Vlogs। ଯେମିତିକି କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି କି ବାକି ରେଷ୍ଟ ମୋର ଜର୍ଣ୍ଣି ପ୍ରେଗନେନ୍ସିର ମୁଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ସେ ହିସାବରେ ମୁଁ ଆଜି ଆଉ ଥରେ ମାନେ ଭିଡ଼ିଓ ବନଉଛେ। ଆଉ ଭଲ ଲାଗିଲା, ବହୁତ ଜଣ ଦେଖିଲେ ଆଉ ସମସ୍ତଙ୍କୁ ଭଲ ଲାଗିଲା, କିଛିଟା ଶିଖବାକେ ମିଳିଲା। ତ ସେ ହିସାବରେ ମୁଇଁ ଚିନ୍ତା କଲି ଯେ ନାଇଁ, ଆଜି ଆଉ ଗୋଟେ ଭିଡ଼ିଓ ମୁଇଁ କରିକିନା ପକେଇଦେବି। ଡେଲି ବ୍ଲଗିଂ, ଡେଲି ଲାଇଫ୍ରେ ତ ଯାହା ଅଛି, ଯଦି କିଛି ଚେଞ୍ଜେସ୍ ହେଉଛି ତ ମୁଁ ସେୟାର କରିବି ହିଁ କରିବି। କିନ୍ତୁ ଏ ଯେନ୍ ଟପିକ୍ଟା ମୁଁ ଷ୍ଟାର୍ଟ କରିଛେ, ତାକେ ମୁଁ ଗୋଟେ ଫ୍ଲୋରେ ନେଇ ଯାଇସି, ଗୋଟେ ମାନେ ଭିଡ଼ିଓ ହିସାବରେ ରହିଯିବା ସବୁ। ତାପରେ ବାକି ରେଷ୍ଟ ଯାହା କିଛି ବି ଲାଇଫ୍ରେ ହେଉଛି, ମୁଁ ସେଟା ଦେଖେଇବି ଆପଣମାନକେ। ତ ଯେମିତିକି ମୁଁ କାଲି ଆପଣମାନକେ କହିଥିଲି ଯେ ଫେବୃଆରୀରେ ମୁଁ କନସିଭ୍ କରିଥିଲି, ଟେଷ୍ଟ କରିଥିଲି, ପଜିଟିଭ୍ ଆସିଥିଲା। ତ ତାର ଆଗରୁ ମୁଇଁ ଆପଣମାନକେ କହିବା ଲାଗି ଚାହିଁବି ଯେ ଫେବୃଆରୀ 22ରେ ମୋର ଡେଟ୍ ଥିଲା। ଆଉ 15 ପରେ ପରେ, ମାନେ 15ରୁ ଧୀରେ ଧୀରେ ମେ ବି 15ରୁ 20 ଭିତରେ ଏକା ଟିକେ ଟିକେ ମୋତେ ଚେଞ୍ଜେସ୍ ଫିଲ୍ ହେଉଥିଲା। ମାନେ ଚେଞ୍ଜେସ୍ କାଣା କି ମୋର ବିପି ଲୋ ରହିସି ଅଧିକାଂଶ ଟାଇମ୍। ତ ମୋତେ ୱିକନେସ୍, ହାଲିଆ ଲାଗବାରଟା, ଏସବୁ ଜିନିଷ ମୋର ଲାଗି ନର୍ମାଲ ଏ। ଗୋଟେ ଗୋଟେ ଥର ବିପି ବହୁତ ଲୋ ହେଇଗଲେ ମୋତେ ଫିଲ୍ ହେସି, ମାନେ ଯେମିତିକି ମୁଇଁ ବହୁତ ସାରା କାମ କରିଦେଇଛେ, ହାଲିଆ ଲାଗୁଛି, ଏବେ ରେଷ୍ଟଲେସ୍ ଫିଲ୍ ହେଉଛି। ତ ଏଇଟା ସବୁ ମୋର ଲାଗି ନର୍ମାଲ ଏ। ମୋର ବିପି ଲୋ ରହିଛି ତ ମୁଡ୍ ବୁଲେଇସି, ହେନ୍ତା ସବୁ ହଉଥିସି ମଝି ମଝି। ତ ହେନ୍ତା ଟିକେ ଟିକେ ମୋତେ ରେଷ୍ଟଲେସ୍ ଲାଗୁଥିଲା, ବହୁତ ଲାଗୁଥିଲା। ଆଉ ଫେବୃଆରୀର ଭିଡ଼ିଓ ମାନେ ବି ଅଛି, ଯଦି ଆପଣ ଦେଖିବେ। ମୋର ମାଉସୀ ଆସିଥିଲେ ସେ ଟାଇମ୍ରେ, ଘରେ ଆରେଞ୍ଜମେଣ୍ଟ ହେଇଥିଲା, ରନ୍ଧା ବଢ଼ା ହେଇଥିଲା, ସବୁ ଜିନିଷ ହେଇଥିଲା। ତ ସେ ଟାଇମ୍ରେ ତ ଏତେ ଜଣା ନାଇଁ ପଡ଼ୁଥି। ଯେନ୍ତା ମାନେ ଡେଟ୍ର ପାଖାପାଖି ଟାଇମ୍, ମାନେ 20ରୁ, ସରି, 18ରୁ 20 ଭିତରେ ଏନ୍ତା ଗୋଟେ ଥର ମୋତେ ମନେ ଅଛି, ଏକ୍ଜାକ୍ଟ ଡେଟ୍ ତ ମନେ ନାଇଁ ନା, ଗୋଟେ ଥର ମୁଇଁ ମୋର ଗଡରେଜର ସବୁ କପଡ଼ା କାଢ଼ିକିନା ଆରେଞ୍ଜ କରୁଥିଲି, ଠିକ୍ସେ ରଖୁଥିଲି। ରାତିରେ ଏଇଟା 1:30 ବଜେ, ଆଉ ଫ୍ରି ଥିଲି ତ ନିଦ ବି ନାଇଁ ଲାଗୁଥି, ଭାବିଲି ଆରେଞ୍ଜ କରିଦେମା କପଡ଼ା ଫପଡ଼ା କରୁଥିଲି। ଆଉ ସଡନ୍ ମୋତେ ବହୁତ ଜୋର ମୁଡ୍ ବୁଲେଇଥିଲା, ତ ମାନେ ସିଭିୟର। ତ ମୋତେ ଲାଗିଲା ଯେ ମୋର ବିପି ପୁରା ଲୋ ହେଇଯାଇଛି। ଆଉ ରେଷ୍ଟ କରିବା ଲାଗି ଟ୍ରାଏ କଲି, ଶୋଇଲି, ଆଖି ବନ୍ଦ କଲି, ଆହୁରି ଜୋର ବୁଲଉଥିଲା। ତ ଟିକେ ଟାଇମ୍ ବସଲି ଆଉ ତାପରେ 15 ମିନିଟ୍ ଭିତରେ ଠିକ୍ ଲାଗଲା, ନର୍ମାଲ ଲାଗଲା, ଫିର୍ ଶୋଇ ପଡ଼ିଲି। ତ ଏନ୍ତା ରେଷ୍ଟଲେସ୍ ଫିଲ୍ ହଉଥିଲା। ତ ଟିକେ ଟିକେ ମୋର ହଜବେଣ୍ଡ ଡାଉଟ୍ କରୁଥିଲେ ଯେ ମେ ବି କିଛିଟା ଏନ୍ତା ଚେଞ୍ଜେସ୍ ତାକେ ଲାଗୁଛି, ମେ ବି କନସିଭ୍ ହେଇଥିବା ବୋଲିକିନା। ମୋତେ କିନ୍ତୁ ଲାଗୁଥିଲା ଯେ ମୋର ବିପି ପୁରା ଲୋ ହେଇଯାଇଛି, ମୋତେ ଡକ୍ଟର ଦେଖିବା ଲାଗି ପଡ଼ବା, ଆଉ ଏତେ କାଁଜ ଲୋ ରହୁଛି ଯେ ଭଲ ନାଇଁ ଲାଗବାର। ତ ମୁଁ ଘରେ ବି ମୋର ମାକେ କହୁଥିଲି ଯେ ଭଲ ନାଇଁ ଲାଗବାର, ଟିକେ ମାନେ ୱିକ୍ ୱିକ୍ ଫିଲ୍ ହଉଛି ବୋଲିକିନା। ତ 22 ତାରିଖ ମୋର ଡେଟ୍ ଥିଲା, ତ ପୁରା ହୋଲ୍ ଡେରେ କିଛି ନାଇଁ ହେଇ, ମାନେ ଯେନ୍ତା ନର୍ମାଲ ପିରିୟଡ଼ ଆଏସି କିଛି ବି ନାଇଁ ହେଇ। ଆଉ ମୋର ଗୋଟେ ଜିନିଷ ହଉଛେ, ଯେନ୍ ଡେଟ୍ରେ ମୋର ଥିବା ଡେଟ୍ ଥିବା, ମାନେ ପିରିୟଡ଼ର ଡେଟ୍ ଥିବା, ମୋର ଗୋଟେ ଦିନ ବି ମିସ୍ ନାଇଁ ହୁଏ, କେବେ ବି ନାଇଁ ହୁଏ, ନା ଆଗକେ ନା ପଛକେ, ସେମ୍ ଡେଟ୍ରେ ହେସି। ତ ୱାନ୍ ଇୟର୍ ଯେନ୍ ମୁଇଁ କହିଲି, ୱାନ୍ ଇୟର୍ ମୁଇଁ ଟ୍ରାଏ କଲି, ୱାନ୍ ଇୟର୍ରେ ଏନ୍ତା ଗୋଟେ ଦିନ ନାଇଁ ନା ଯେନ୍ ଦିନ କି ମୋର ପିରିୟଡ଼ ମିସ୍ ହେଇଥିବା, ଗୋଟେ ଦିନ ବି ମିସ୍ ନାଇଁ ହୁଏ, ସମାନ ଡେଟ୍ରେ ହେସି, ସମାନ ଟାଇମ୍ରେ ହେସି। ତ କେବେ ବି ତ ମିସ୍ ନାଇଁ ହେଇ। ତ ଗୋଟେ ଦିନ ମୋର ଲେଟ୍ ହେଇଗଲା 22 ତାରିଖ। ତ 23କେ ମୁଇଁ ଦେଖିଲି ଯେ ଲେଟ୍ ତ ହେଇଯାଇଛି, ଆଉ ମାନେ ହୋପ୍ ବି ନାଇଁ ରଖି ହୁଏ ନା, ଗୋଟେ ଦିନରେ ତମେ କାଣା ହୋପ୍ ରଖବ, ହେନ୍ତା କିଛି ହୋପ୍ ନାଇଁ ରଖି ହୁଏ। ମୁଇଁ ଭାବିଲି ଯେ ମେ ବି PCOD ଲାଗି ମତେ ଫେର୍ ଥରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ନା, କାଏଁ କି ମୋର୍ ମାଇଣ୍ଡରେ ତ ଥାଇ ହିଁ ନାଇଁ ଦୂର ଦୂର ତକ୍ ଯେ କନସିଭ୍ ହେଇଥିବା ବୋଲିକିନା। ତ PCOD ଲାଗି ପ୍ରୋବ୍ଲେମ୍ ହଉଛି କି କାଣା, ଦେଖାଯାଉ କାଣା ହଉଛି, କେତେ ଦିନ ଜଗସି, ନହେଲେ ଡକ୍ଟର କନସଲ୍ଟ କର୍ମା। ତ 23 ଗଲା, ତାପରେ ଫେର୍ ଆଉ ଗୋଟେ ଦିନ 23 ପୁରା ପଲେଇଲା, 24 ଆସିଲା। ତ ଭାବଲି ଯେ ଗୋଟେ ଥର ଟେଷ୍ଟ କରିଦେମା। ମୋର ହଜବେଣ୍ଡ ବି କହିଲେ ଟେଷ୍ଟ କରିଦେ ଗୋଟେ ଥର। ତାପରେ ଏତେ ଆର୍ଲି, ମାନେ 2 ଦିନ ହେଇଛେ, ଆସବା ଠିକ୍ ନାଇଁ ଆସବା, କରବି କି ନାଇଁ ଭାବଲି। ତ ସେଦିନ ଯାଇଥିଲି ମୁଇଁ ମୋର୍ ମା ଘରକେ। ହଁ, ଟିକେ ଟେନସନ୍ ଟେନସନ୍ ଲାଗୁଥିଲା, ଦେହି ବି ଠିକ୍ ନାଇଁ ଲାଗୁଥି, ୱିକ୍ ଲାଗୁଥିଲା। ତ କପଲ ଘରକେ ପଲେଇ କହିଲେ, ଘରେ ଖାନା ପିନା କଲି। ତ ସେନୁ ଘରୁ ଆସିଲା ବେଲକେ ଏକା ମୋର୍ ହଜବେଣ୍ଡ ଗୋଟେ କିଟ୍ ଧରିକିନା ଆସିଲେ ଆଉ ଟେଷ୍ଟ କରିଦେ ବୋଲିକିନା। ଆଉ ମୁଁ ଜାଣିଛି ଯେ ଆର୍ଲି ମର୍ଣ୍ଣିଂରେ, ମାନେ ଆର୍ଲି ମର୍ଣ୍ଣିଂ କହୁଛୁ, ସରି, ମର୍ଣ୍ଣିଂ ଟାଇମ୍ରେ କଲେ ତାର ଏକ୍ଜାକ୍ଟ ଇଏଟା ଆଇସି, ମାନେ ଠିକ୍ ହିସାବରେ ତାର ରିପୋର୍ଟ ଆଇସି। ଆଉ ଟିକେ at least 5 to 7 days wait କରିକିନା କରବାର କଥା ଯଦି ତମେ ଲେଟ୍ ହଉଛ।
କିନ୍ତୁ ମୁଇଁ ଭାବିଲି ଯେ 2 ଦିନ ହେଇଛେ, ଫିର୍ ସନ୍ଧ୍ୟା ଟାଇମ୍ରେ ଗୋଟେ ଯେନ୍ HCG level ଥିସି ବଡିର, ସେଟା ନା ସକାଳ ଟାଇମ୍ରେ ପିକ୍ ଟାଇମ୍ରେ ଥିସି, ତ ଜଣା ପଡ଼୍ସି ଠିକ୍ ହିସାବରେ। ସନ୍ଧ୍ୟା ଟାଇମ୍ରେ ଆଉ କାଣା ଏବେ ଦେଖା ବି ନାଇଁ ଠିକ୍ ହିସାବରେ। ତ ଗୋଟେ ଥିସି ନା ଏକ୍ସାଇଟମେଣ୍ଟ ଗୋଟେ ଥିସି ଯେ ହଁ କରିଦେସି, ଅଛି ଗୋଟେ ପାଖେ କିଟ୍ ଗୋଟେ ହାତେ ଅଛି, ଇଆଡ଼େ ଡିଲେ ବି ହେଇଯାଇଛି, ତ କରିଦେସି, କାଣା ବାହାରୁଛି ଟିକେ ଦେଖିଦଉ, ଏନ୍ତା ଗୋଟେ ଲାଗ୍ସି ନା ଫିଲ୍। ତ ଠିକ୍ ଅଛି କହିଲି, ଟେଷ୍ଟ କରିଦେଲି। ଟେଷ୍ଟ କରିକିନା ମୋତେ ସେ କିଟ୍କେ ଦେଖବାର୍ ଲାଗି ସାହସ ବି ନି ହଉଥି, ମାନେ ଜଷ୍ଟ ରଖିଦେଇଛେ। ଥିସି ଗୋଟେ ଟାଇମ୍ ଥିସି ନା, 1 ମିନିଟ୍ ୟା 2 ମିନିଟ୍ ପରେ ତାର ବାହାରସି। ତ ଏନ୍ତା ରଖିଦେଇଛେ ତାକେ, ଏନ୍ତା ନେଲି, ରଖିଦେଲି, ଆଉ ମୁଁ ଦେଖବାର୍ ନି, ବସ୍ ଏନ୍ତା ଠିଆ ହେଇଛେ, ଠିଆ ହେଇଛେ ବାଥରୁମ୍ରେ। ତାପରେ ବହୁତ କିଛି ଚାଲିছে ମାଇଣ୍ଡରେ ସେ ଟାଇମ୍ରେ, ବହୁତ କିଛି, ହେ ଭଗବାନ କାଣା ବାହାରିଥିବା, ହେ ଭଗବାନ କାଣା ବାହାରିଥିବା, ଦେଖିବି ଫେର୍ ଗୋଟେ ଲାଇନ୍ ଥିବା ବେଲେ, ଯଦି ଦୁଇଟା ଲାଇନ୍ ଆସିଥିବା ବେଲେ, ଏନ୍ତା ବହୁତ କିଛି ଚାଲିଥିଲା ମାଇଣ୍ଡରେ, ଯେନ୍ଟାକି ମାନେ ମୁଇଁ ଏବେ କହିବି ନାଇଁ ପାରବାର୍। ତାପରେ ଭାବିଲି ହଁ ଛାଡ଼, ଯାହା ହଉଛି ହଉ, ଦେଖିଦମା କାଣା ଅଛି କହିଲି। କି ଦେଖିଲି, ଦେଖିଲି, ପୁରା ଦେଖୁଛୁ ଦୁଇଟା ଲାଇନ୍ ଅଛି, ଗୋଟେ ଡାର୍କ ଗୋଟେ ଲାଇଟ୍ ଅଛି, ଦୁଇଟା ଲାଇନ୍ ଅଛି। ଦେଖିଲି, ତାପରେ ମାନେ ସାଙ୍ଗେ ସାଙ୍ଗେ ଲାଗଲା ଯେମିତି ଯେ ମାନେ କିଛି ଗୋଟେ ଚେଞ୍ଜ ହେଇଗଲା, ପୁରା ଦୁନିଆ ସାଙ୍ଗେ ସାଙ୍ଗେ ଯେନ୍ତା ପୁରା ଗୋଟେ ଟର୍ନ ହେଇଗଲା, ହେନ୍ତା ଫିଲ୍ ହେଲା। ଫିର୍ ମୁଇଁ କେନ୍ତା କିନା କହିବି, ମାନେ ବାଥରୁମ୍ରୁ ଆସିକିନା ମୋର ହଜବେଣ୍ଡକେ କାଣା କହିବି, କେନ୍ ହିସାବରେ କହିବି, ମାନେ ଖାଲି ମୁଇଁ ଏକଲା ଅଛି ବାଥରୁମ୍ରେ, ଖାଲି ସ୍ମାଇଲ୍ ମୋର ବନ୍ଦ ନାଇଁ ହେବାର୍, ସ୍ମାଇଲ୍ ଚାଲିଛେ ପୁରା ଏତେ ଲମ୍ବାର ସ୍ମାଇଲ୍ ଚାଲିଛେ, ହସୁଛେ ମୁଇଁ, ଆଉ କାଣା କହିବି ଭାବିଲି। ତାପରେ କିଟ୍ ଧରିକିନା ଆସିଲି, ସେ ଜଗେ ଥିଲେ, ବାହାରେ ଏକା ଥିଲେ, ତ ମୁଁ କିଛି ନାଇଁ କହି ବାସ୍ ଦେଖେଇଦେଲି ଏମିତି। ତ ସରିଲା। ବାକି ଯାହା କହିଥିଲି କାଲି, ଯେନ୍ତା ଆମେ ଇମୋସନାଲ ହେଲୁ, ହେନ୍ତା ତ ଇମୋସନ୍ ବାହାରିଲା ଏକା, ଓଭିୟସ୍ କଥା ଥିଲା ବାହାରିବା ଏକା, ଏତ୍କି ଦିନର ଜଗଲାଟା। ମୁଇଁ ଆପଣମାନଙ୍କୁ ଦେଖଉଛେ, ସେ କିଟ୍ ମୁଇଁ ରଖିଛେ ଆଉ ଡେଟ୍ ପକେଇକିନା ରଖିଛେ। ଏଇଟା 24th ଫେବୃଆରୀ ଏ, ଉଲ୍ଟା ଅଛି, ମାନେ ଫ୍ରଣ୍ଟ କ୍ୟାମେରା ଅଛି ତ ଜଣା ନାଇଁ ପଡ଼ବାର୍। ଏନ୍ତା ଲାଇନ୍ ଆସିଥିଲା, ଗୋଟେ ଡିପ୍ ଆଉ ଗୋଟେ ଲାଇଟ୍ ଆସିଥିଲା। ତ ଡେଟ୍ ପକେଇକିନା ମୁଁ ତାକେ ରଖିଲି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କଲି ମୋର୍ ମାକେ। ତ ରିଜନ୍ ମାକେ ସାଙ୍ଗେ ସାଙ୍ଗେ ଫୋନ୍ କରି କରି କହିବାର ହେଉଛି, ଯେନ୍ତା ମୁଇଁ ଜଗିଥିଲି, ମୋର୍ ମାନେ ସବୁ ମାସରେ ୱେଟ୍ କରେ କେନ୍ ମାସରେ ରହିବା ବୋଲିକରି, ହେନ୍ତା ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଇ ଫେଜ୍ରେ ମୋର୍ ମା ସବୁ ଜାଗାରେ ଇ ଷ୍ଟେପ୍ରେ ମୋର୍ ସାଙ୍ଗେ ଫିଲ୍ କରିଛନ୍, ମୋର୍ ସାଙ୍ଗେ ଯାଇଛନ୍। ଗୋଟେ ମା ଆଉ ଗୋଟେ ଛୁଆର ଯେନ୍ତା ରିଲେସନ୍ ଥିସି, ଗୋଟେ ମା ଗୋଟେ ଝିଅର ମନ ଯେନ୍ତା ଜାନିପାରବା, ସେ ହିସାବରେ। ତ ଯେତ୍କି ଇମ୍ପେସେଣ୍ଟ ମୁଇଁ ଥିଲି, ମୋର୍ନୁ ଅଧିକା ସିଏ ଥିଲେ। ଆଉ ସେ ସବୁ ମାସେ ଜଗଲା ପରେ ଜଗିଥିବେ, କେବେ ତ ପଜିଟିଭ୍ ଆସବା, ଫିର୍ ମତେ ବୁଝେଇଥିବେ ନାଇଁ କିଛି ନାଇଁ ଏମିତି, ମାନେ ଏନ୍ତା ଟାଇପ୍ର ଥିଲା ଗୋଟେ ଇମୋସନାଲ୍ ଥିସି ନା ସମସ୍ତଙ୍କର, ତ ସେ ହେନ୍ତା ପୁରା ଜଗିକିନା ଥିଲେ। ତ ଇ ବଡି ଏକା ସେ ଦେଇଛନ୍ ତାଙ୍କରଟାଏ, ତ ଇ ଭିତରେ କିଛି ବି ଯଦି ହଉଛି ବୋଲେ ଫାଷ୍ଟ ମୁଇଁ ତାଙ୍କେ ଏକା ଜଣାବାର କଥା। ତ ତାଙ୍କେ ଫୋନ୍ କରି କରି କହିଲି ଯେ ମା ଏନ୍ତା ଏନ୍ତା ହେଇଛି। ତ ମା କହିଲେ ହଉ ଠିକ୍ ଅଛି କହିଲେ। ମାନେ କିଏ ବି ଆମକେ ଖୁସି ହେବାର୍ ଲାଗି ଆମକେ ଡର ଲାଗୁଥିଲା, ମାନେ ସେଟା ଗୋଟେ ଜିରୋ ରିଆକ୍ସନ୍ ବାହାରୁଥିଲା, ଜିରୋ, ହଁ ଠିକ୍ ଅଛି, ବାସ୍ ହେଲା, ହଁ ଠିକ୍ ଅଛି, ହଉ କାଲି କଥା ହେମା, ବାସ୍ ସେତ୍କିରେ ସରିଲା। ପାଣି ଫାଣି ଟିକେ ପିଇବୁ, ଏନ୍ତା ସବୁ ନର୍ମାଲ ଯେନ୍ତା ଘରର ବଡ଼ ଲୋକ ବତେଇସନ୍, ପେଟ ଗରମ ନାଇଁ କରିବୁ, ଠିକ୍ ଟାଇମ୍ରେ ଖାଇବୁ, ଏନ୍ତା ସବୁ କହିଲେ, ସରିଲା, ସେ ଟପିକ୍ ସେନେ କ୍ଲୋଜ୍। ତାପରେ 24 ଗଲା, ଫିର୍ ଗୋଟେ ଦିନ 25 ତାରିଖ ଦିନ ମୁଇଁ ନର୍ମାଲ ଗଲା। ଫିର୍ 26 ତାରିଖ ଦିନ ମୋର ମନ ନେଇ ବୁଝିଲା ଯେ ମୁଇଁ ଭାବିଲି ଠିକ୍ ଥିଲା ଭୁଲ ଥିଲା, ଆଜି ଆଉ ଥରେ ଟେଷ୍ଟ କରିଦେବାର କଥା, ଯଦି ମେ ବି ବାହାରିବା କିଛି ଜଣା ପଡ଼ବା, ସିଓର ହେଇଯିବାର କଥା। ଗୋଟେ ଥର, 2 ଦିନ ତ ହେଇଥିଲା, ଗୋଟେ ଥର ସିଓର ହେଇଯିମା। ତ 26 ତାରିଖ ଦିନ ମୁଇଁ ଫିର୍ ଥରେ ଟେଷ୍ଟ କଲି, ତ ସେଟା ଡାର୍କ ଆସିଲା, ଦୁଇଟା ଯାକ ଲାଇନ୍ ଡାର୍କ ଆସିଲା। ମୁଁ ଜାଣିଲି ହଁ ନାଇଁ ଆକ୍ଚୁଆଲିରେ କନସିଭ୍ ହେଇଛି। ତାପରେ ଗୋଟେ ଏଙ୍ଗଜାଇଟି ଲେଭେଲ୍ ହିସାବର ବଢ଼ିଲା। ଘରେ ମୁଇଁ ଯାହା ବି କରୁଛେ, ଘରର ଯେକୌଣସି କାମ, ମାନେ ସେତେବେଳେ ତ ମୋର୍ ପାଖେ ମେଡ୍ ନେଇଥି, ଝାଡ଼ୁ କରୁଛେ, ରାନ୍ଧୁଛେ, ଯାହା କରୁଛେ, ମାନେ ଖାଉଛେ, ଟିଭି ଦେଖୁଛେ, କିଛି ବି କରୁଛେ, ମୋର୍ ମାଇଣ୍ଡରେ ଖାଲି ଚାଲିଛେ ଦିନ ରାତି ଯେ ହେ ଭଗବାନ ଫିର୍ କାଣା ନେଇ ହୁଏ ତ, ଯଦି ଫିର୍ ଥରେ କିଛି ହେଇଗଲା, ଯଦି ଏଇଟା ବି ଏକ୍ଟୋପିକ୍ ଥିବା, ଆଉ ଇନେ ତ କିଛି ମେଡ଼ିକାଲ ଫେସିଲିଟି ଏତ୍କି ଭଲ୍ ନାଇଁ ନା, ଭୁବନେଶ୍ୱରରେ ଥିଲି ତ ଆରାମସେ ସର୍ଜରୀ ହେଇଗଲା, ଠିକ୍ ହେଇଗଲି, ଇନେ ସଡନ୍ ହେଲେ ମୁଇଁ କାଣା କରିବି? ତ ଏନ୍ତା ବହୁତ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା। ଆଉ ଇନିସିଆଲ ଟାଇମ୍ରେ ହିଁ ମୋର୍ କାଁଜି କି ମିସକ୍ୟାରେଜ୍ ଯାଇଥିଲା, ଏବେ ଏଇ ଷ୍ଟାର୍ଟିଂ ଟାଇମ୍ରେ ଫିର୍ କିଛି ହେଇଗଲେ କାଣା କରିବି? ଏନ୍ତା ମାନେ ରେଷ୍ଟଲେସ୍ ଫିଲ୍ ହୁଏ ମୋତେ ବଡି ଆଉ ମାଇଣ୍ଡ ବି ତାର ସାଙ୍ଗେ ସାଙ୍ଗେ, କାହିଁକି କି ମାଇଣ୍ଡରେ ସବୁବେଳେ ଚାଲିଛି ଏକା। ତାପରେ ମୁଇଁ ଜାଣୁଛି ଯେ ଏଇ ଜିନିଷ ଭଲ୍ ନାଇଁ ସେ, ଏତେ ଷ୍ଟ୍ରେସ୍ ନେବାଟା ଭଲ୍ ନାଇଁ ସେ।
ଯିଏ ବି କନସିଭ୍ କରୁଛନ୍, ଟୋଟାଲି ଷ୍ଟ୍ରେସ୍ ନାଇଁ ନେବେ, କାହିଁକି ଷ୍ଟ୍ରେସ୍ ଯେନ୍ ଆମର ବଡି ମାନେ ଷ୍ଟ୍ରେସ୍ ନେଲା ପରେ ଗୋଟେ ହରମୋନ୍ ବାହାରସି ଯେନ୍ଟାକି ମିସକ୍ୟାରେଜ୍ କରିଦେସି। ତ ଏତେ ତ ସାଇଣ୍ଟିଫିକାଲି ମୁଁ ଏତେ ସବୁ ନେଇ ଜାନେ, ଆପଣ ଗୁଗୁଲରେ ବି ସର୍ଚ୍ଚ ମାରିକିନା ଦେଖିଦେବେ। ଷ୍ଟ୍ରେସ୍ ନେବାଟା ବିଲକୁଲ ଭଲ ନାଇଁ ସେ ଇନିସିଆଲି ବି ଆଉ ଲାଷ୍ଟ 3 ମନ୍ଥସରେ ବି ପ୍ରିମେଚ୍ୟୁର ଡେଲିଭରି ହେବାର ବି ଚାନ୍ସେସ୍ ଥିସି। ତ ଦିମାଗ ଯେତିକି କୁଲ୍ ରହିଲେ ସେତିକି ଭଲ। ତ କାଣା କରବି ଯେ ମତେ ଇ ଏନ୍ଜାଇଟିରୁ ମୁଇଁ ବାହାରିବି, କେନ୍ତା କାଣା କରବି, ଏନ୍ତା ସବୁ ହେଲି। ତାପରେ ମୋର୍ ହଜବେଣ୍ଡ ବି କହିଲେ ଯେ ତୁ ଘରକେ ପଲା, 2-4 ଦିନ ସେନେ ରହିଯା। ଆମର ଇନେ ତ ମାନେ ଦୁଇ ଜଣ ଏକା, ମୋର୍ ହଜବେଣ୍ଡ ମୁଇଁ, ତ ଦୁଇ ଜଣ ଭିତରେ ତମର ମାଇଣ୍ଡ ବେଶୀ ଏନଗେଜ୍ ନେଇ ହୁଏ। ଯଦି ତମେ ମାନେ ଟିକେ ଅଧିକା ଲୋକର ସାଙ୍ଗେ ରହୁଛ, ଅଧିକା କଥାବାର୍ତ୍ତା ହଉଛ, ଅଧିକା ମାଇଣ୍ଡ ବିଜି ରହୁଛ, ସେଟା ଅଲଗା ଜିନିଷ। ତ ମୁଇଁ ପଲେଇଲି ମା ଘରକେ, ଆଉ ସେନେ ମୋର୍ ଭାଇର ଝିଅ ଅଛି, ତ ସେଟା ମୋର୍ ବେଷ୍ଟ ଟାଇମ୍ ପାସ୍। ସେ ଟାଇମ୍ର ଭିଡ଼ିଓ ମାନେ ବି ମୁଇଁ ପକେଇଛେ, ମା ଘରେ ଆସିଛେ, ମାର ପାଟ ଶାଢ଼ୀର କଲେକ୍ସନ୍ ଏସବୁ ଅଛି ବୋଧେ ସେ ଟାଇମ୍ର। ତ ସେଟା ମୁଇଁ ପଲେଇଲି ଷ୍ଟାର୍ଟିଂ ଟାଇମ୍ରେ। ଆଉ ଏତ୍କି ବେଲେ ତକ୍ କି ମୁଇଁ ମୋର୍ ଶାଶୁ ଶ୍ୱଶୁର କାହାକେ ବି ନେଇ କହିଥି। ତ ତାର ବି ରିଜନ୍ ଅଛି, ମୁଁ କହିବି। କାହାକେ ନେଇ ଜଣେଇଥି, ଖାଲି କିଏ ନାଇଁ ଜାଣିଥି, ବାସ୍ ମା ବାପା ଆଉ ଆମେ ଦୁଇ ଜଣ ହେତ୍କି। ମୁଇଁ ତ ମୋର୍ ମାକେ ମନା କରିଥିଲି, ଇଭିନ୍ ବାପାକେ ବି ନେଇ କହିଥ, କାଁ ଯେ ଜଣଙ୍କର ମନ ଭିତରେ ହୋପ୍ ଆସବା, ଫେର୍ ସମସ୍ତଙ୍କର ମନ ଖରାପ ହେଇଯାଏସି, କାହାକେ ନେଇ କହିଥ ବୋଲି ବାପା ଜାଣିଥିଲେ। ତାପରେ ଘର ପଲେଇଲି, ଘରେ ରହିଲି। ଯେନ୍ତା 26 ଗଲା, 26ରେ ଗୋଟେ ଟେଷ୍ଟ କରିଥିଲି। ତାପରେ ଦେନ୍ ନେକ୍ସଟ ହଉଛେ ମାନେ ସତେ ମାନେ ଫେବୃଆରୀ ଥିଲା ନା, ମାର୍ଚ୍ଚ 1ରେ ମୁଇଁ ଭାବିଲି ଯେ ଏତ୍କି ଦିନ ତ ହେଲା ନା, 5-6 ଦିନ ତ ଗଲା ନା, ମତେ କିଛି ବି କେନ୍ତା ଫିଲ୍ ନାଇଁ ହଉଛି, ମାନେ ୱିକ୍ ତ ଲାଗୁଛେ କିନ୍ତୁ ତାର ସାଙ୍ଗେ ଅଲଗା କିଛି ବି ମତେ ଫିଲ୍ ନାଇଁ ହେବାର୍, କିଛି ନା କିଛି ତ ଲାଗବାର କଥା। ତ ସତେ ମୁଁ କନସିଭ୍ କରିଛେ କି ନେଇ କି କାଣା ଏନ୍ତା ଭାବିଲି। ତ ମୋର୍ ମା ମତେ କହିଲେ ତୁଇ ଆଉ ଟେଷ୍ଟ ଫେଷ୍ଟ ନାଇଁ କର। ମୁଁ କହିଲି ଯେ ନାଇଁ, ଗୋଟେ ଥର କରିଦେବି ଆଉ ଥରେ। ତ ମାନେ ମନ ତ ବୁଝବାରେ ନାଇଁ, ମତେ ଲାଗୁଛି ମାନେ ବିଲିଭ୍ ହିଁ ନାଇଁ ହେବାର୍ ଯେ ହଁ ନାଇଁ ସତେ ଏନ୍ତା କିଛି ହେଇଛି ବୋଲିକରି। ଫେର୍ ମୁଇଁ ଆଉ ଥରେ ଟେଷ୍ଟ କଲି ମାର୍ଚ୍ଚ 1ରେ, ତ ସେଟା ବି ପଜିଟିଭ୍ ଆସିଲା। ତ ମୋର୍ ମାଇଣ୍ଡ ମୁଇଁ ସେଟ୍ କରିଦେଲି ଯେ ଯେନ୍ତା ଆଗରୁ ଲୋକମାନେ ରହୁଥିଲେ, ଲେଡ଼ିଜ୍ ମାନେ, ଯେ 3 ମାସ ହେଲା ପରେ ଡକ୍ଟର ଦେଖାଉଥିଲେ ଆଉ 3 ମାସ ହେଲା ପରେ ମେଡ଼ିସିନ ଷ୍ଟାର୍ଟ ହଉଥିଲା ଆଉ ଗୋଟେ ସିଓର ହଉଥିଲେ ଯେ ହଁ ନାଇଁ ଇ ପ୍ରେଗନେନ୍ସି ଲାଷ୍ଟ କରବା ବୋଲିକରି, ବହୁତ ମିସକ୍ୟାରେଜର ବହୁତ ଚାନ୍ସେସ୍ କମିଯାଇଥିସି 3 ମାସ ପରେ। ତ ମୁଇଁ ଭାବିଲି ଯେ ମୁଇଁ ଡକ୍ଟର ନେଇ ଦେଖାଏ 3 ମାସ ତକ୍ କେ। ତ ମୋର ଯେନ୍ତା ନର୍ମାଲି ଯେନ୍ତା ଚାଲିଛେ, ନର୍ମାଲରେ କନସିଭ୍ ହେଇଗଲା, ଭଗବାନ ତ ଦେଇଦେଲେ, ତ ଭଗବାନ ମତେ ଆଗକେ ନେଇଯିବେ, 3 ମାସ ମୁଇଁ ଆଉ ଡକ୍ଟର ଟୋଟାଲି ନେଇ ଦେଖାଏ ଭାବିଲି। ତ ମାକେ ବି କହିଦେଲି ମୁଇଁ ଡକ୍ଟର ନାଇଁ ଦେଖାଏ, 3 ମାସ ଯେବେ ସରବା ମୁଇଁ ସେବେ ଡକ୍ଟର ଦେଖେଇବି। ତ ଗଲା ମାର୍ଚ୍ଚ 2-3 ହେଲା ଯେନ୍ତା, ସେ ଟାଇମ୍ରେ ମୋତେ ମା ବୁଝେଇଲେ। ମୋର୍ ମା କାଣା ମାନେ ମା ମାନଙ୍କର ତ ଏତେ ଆଇଡ଼ିଆ ନେଇଥାଏ, ହେଲେ ବି ସେ ୟୁଟ୍ୟୁବରୁ ଦେଖି ଦେଖି A to Z details, ମାନେ କନସିଭ୍ କରବାର ଦିନ ଠାରୁ ଛୁଆ ଯେନ୍ ଦିନ ମାନେ ତମେ ଯେନ୍ ଦିନ ଟେଷ୍ଟର ପଜିଟିଭ୍ ଆସିଲା ସେ ଦିନ ଠାରୁ ସବୁଦିନ ଗୋଟେ ଗୋଟେ ଦିନର ସେ ଅପଡେଟ୍ ନଉଥିଲେ ବେବିର, ଆଉ ମାନେ ପ୍ରେଗନେଣ୍ଟ ମମ୍ କି ବି ଯାହା ଫିଲ୍ ହେବା ୟା ଫିର୍ ବେବିର ଯାହା ଚେଞ୍ଜେସ୍, ସେ ସବୁ ଜିନିଷ ସେ ଦେଖୁଥିଲେ। ତ ସେ ସେନୁ ମୋତେ କହିଲେ ଯେ ଏନ୍ତା ଏନ୍ତା ଫଲିକ୍ ଏସିଡ୍ ବହୁତ ଜରୁରୀ ହେ, ଆଜିକାଲି ସମସ୍ତେ ଖାଉଛନ୍, ଆଉ ଆଗର ଆମର ଟାଇମ୍ ଅଲଗା ଥିଲା, ଏବର ଟାଇମ୍ ଅଲଗା, ଏନ୍ତା ସବୁ ବୁଝାଲେ, ବଡିକେ ଭାଇଟାମିନ୍ସ ଦରକାର ଥିସି, ଆଉ ଯାଇକିନା ମିଟ୍ କର ଡକ୍ଟର କି ଏନ୍ତା ବୁଝାଲେ। ତ ସେତ୍କି ଟାଇମ୍ ଆଗରୁ ମୁଇଁ ମେଣ୍ଟାଲି ପ୍ରିପେୟାର ହେବାର ଆଗରୁ ମୋର୍ ବାପା ଯାଇକିନା ଡକ୍ଟରର କେନ୍ ଡକ୍ଟର ଦେଖିବାର କଥା, କିଏ ଭଲ୍ ଅନ୍, ଆପଏଣ୍ଟମେଣ୍ଟ କେନ୍ତା ନିଆହେବା, ଟାଇମିଂ କାଣା ସବୁ ସେ ପତା କରିକିନା ପଲେଇ ଆସିଲେ। ଆଉ ମାକେ କହିଲେ ଯଦି ଯିବା ବୋଲେ ଏଇଟା ଭଲ୍ ଡକ୍ଟର ଯାଇକିନା ଦେଖୁ। ତ ସେମାନଙ୍କର ମାନେ ଭିତରେ କେତେ କାଣା ନେଇ ଚାଲିଥିବା ଯେ ମାନେ ମୁଇଁ ଗୋଟେ ଗୋଟେ ଷ୍ଟେପ୍ ଦେବାର ଆଗରୁ ମୋର୍ ଆଗରୁ ସେମାନେ ଆଡ଼ଭାନ୍ସରେ ଚାଲୁଥିଲେ ମୋର୍ ମା ବାପା, ଯେ ତାରପରେ ଏଇଟା କାଣା କରାହେବା, ଫିର୍ କାଣା କରାହେବା, ଫିର୍ କାଣା କରାହେବା, ତ ଆଡ଼ଭାନ୍ସରେ ଚାଲିଥିଲେ। ତ ମାଇଣ୍ଡ ସେଟ୍ କଲି, ହଉ ଠିକ୍ ଅଛି, ଡକ୍ଟର ଦେଖେଇଦେବି। ଗଲି, ଡକ୍ଟର ଦେଖେଇଲି, ସେ ଫଲିକ୍ ଏସିଡ୍ ଦେଲେ। ଆଉ ଗୋଟେ ବହୁତ ଭଲ ଜିନିଷ ମୁଇଁ କଲି ଡକ୍ଟର ଦେଖେଇକିନା, ଷ୍ଟାର୍ଟିଂ ଟାଇମ୍ରେ ଯେନ୍ ମାନଙ୍କର ବି ଆଗରୁ ହିଷ୍ଟ୍ରି ଅଛି ମିସକ୍ୟାରେଜର, ୟା ଫିର୍ PCOD problem ଅଛି, ୟା ଫିର୍ ହରମୋନ୍ ଇମ୍ବାଲାନ୍ସ ଅଛି, ୟା ଫିର୍ ଥାଇରଏଡ୍ ଅଛି, ତ ସେଇଟା ସବୁ ଟେଷ୍ଟ କରବାଟା ଜରୁରୀ ଏ। ଆଉ ତାର ସାଙ୍ଗେ ସାଙ୍ଗେ ଯେତ୍କି ବେଲେ ତମେ କନସିଭ୍ ମାନେ ପ୍ରେଗନେଣ୍ଟ ହଉଛ, ସେ ଟାଇମ୍ରୁ ହରମୋନ୍ର ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ସବୁ ଡକ୍ଟର ଦଉଛନ୍ ଆଜିକାଲି, ଯେନ୍ଥିର୍ ଲାଗି କି ତମେ ତମର ଚାନ୍ସେସ୍ ମିସକ୍ୟାରେଜର ଚାନ୍ସେସ୍କେ କମେଇ ଦେଇ ପାରବ ଆଉ ତମର ପ୍ରେଗନେନ୍ସି ବହୁତ ଭଲ ହିସାବରେ ବଢ଼ବା। ତ ସେ ଜିନିଷ ମୋତେ ଡକ୍ଟର ସେନେ ସଜେଷ୍ଟ କଲେ ଯେ ତମେ ଇଞ୍ଜେକ୍ସନ୍ ନିଅ ୱିକଲି ୱାନ୍ସ, ଆଉ ମେଡ଼ିସିନ ହରମୋନ୍ ମେଡ଼ିସିନ ଡେଲି ରାତିରେ ଗୋଟେ, ଆଉ ଫଲିକ୍ ଏସିଡ୍ ଦିନ ବେଲେ ଗୋଟେ, ଏତେ ମୋତେ ଦିଆହେଲା ଷ୍ଟାର୍ଟିଂରେ। ତ 3 ମାସ ତକ୍ ଯେବେ 2 କମ୍ପ୍ଲିଟ୍ ହେଇଯିବା ତାପରେ ତମେ ଫେର୍ ଥରେ ଆସିବ କହିଲେ।
ତ ମୁଇଁ ଡକ୍ଟରକେ ପଚାରିଲି ଯେ ମ୍ୟାମ୍, ଆଉ ମୋର୍ ଲାଷ୍ଟ ଥିଲା ଇକ୍ଟୋପିକ୍, ଆଉ ମୋତେ ଡର ଲାଗୁଛି ଯେ ଏଥର ଫେର୍ ଥରେ ଯଦି ହେଲେ ପ୍ରୋବ୍ଲେମ୍ ହେବା, ଆଉ ମୁଇଁ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଚାହୁଁଛେ ଜଲ୍ଦି। ତ ଡକ୍ଟର କହିଲେ ଯେ ହଁ, ଠିକ୍ ଅଛି, ତମେ ସେଭେନ୍ଥ ୱିକ୍ରେ କରି ପକାବ ବୋଲିକିନା। ତ ସରିଲା ସେନେ ଡକ୍ଟର ଆପଏଣ୍ଟମେଣ୍ଟ ସରିଲା, କଥାବାର୍ତ୍ତା ସବୁ ସରିଲା। ତ ମୁଇଁ ଇନେ ଆପଣମାନକେ କହିବି ଗୋଟେ ଜିନିଷ ଯେ ଯିଏ ବି ପ୍ରେଗନେନ୍ସି ଆପଣଙ୍କର ଜାଣିଲେ, କନଫର୍ମ ହେଇଗଲା, ମାନେ ଡକ୍ଟର ନିହାତି ଦେଖେଇବେ। ଆଗର ଟାଇମ୍ ଆଉ ଏବର ଟାଇମ୍, ମୁଇଁ ସେ ଜିନିଷ ଭୁଲ ଭାବୁଥିଲି, ମୋତେ ଭୁଲ ଲାଗୁଥିଲା, କିନ୍ତୁ ଆଗର ଟାଇମ୍ ଏବର ଟାଇମ୍ ଭିତରେ ବହୁତ ପାର୍ଥକ୍ୟ ଅଛି। ସେଟା ବହୁତ ଜଣ ନେଇ ବୁଝିପାରନ୍। ଆଉ ଏବେ ଷ୍ଟାର୍ଟିଂରୁ ହିଁ ଡକ୍ଟର କନସଲଟେସନ୍ ବହୁତ ଜରୁରୀ ଏ। ଫଲିକ୍ ଏସିଡ୍ ଡକ୍ଟର ଦେବେ, ସେଟା ତମେ ଖାଇବ। ଆଜିକାଲି ତ ଆଗରୁ ପ୍ଲାନ୍ କରାହଉଛି, ମାନେ 3 ମାସ ଫଲିକ୍ ଏସିଡ୍ ଖାଇଲା ପରେ ଟ୍ରାଏ କରୁଛନ୍ ସମସ୍ତେ। ତ ଆଉ ହେଲା ଯେ ଯେନ୍ମାନଙ୍କର ପ୍ରୋବ୍ଲେମ୍ ରହିସି, ସେମାନକେ ଇଞ୍ଜେକ୍ସନ୍ ଦିଆହେସି ଯେ ପ୍ରୋବ୍ଲେମ୍ ଆଭଏଡ଼ କରବାର୍ ଲାଗି। ଆଉ ଗୋଟେ ହଉଛି ଥାର୍ଡ ଜିନିଷ ମୁଇଁ କହିବାର୍ ଲାଗି ଚାହିଁବି, ଷ୍ଟାର୍ଟିଂ ଟାଇମ୍ରେ ସିକ୍ସଥରୁ ସେଭେନ୍ଥ ୱିକ୍ରେ ଗୋଟେ ଥର ଅଲ୍ଟ୍ରାସାଉଣ୍ଡ କରବାର କଥା, ଯେନ୍ଟାକି ଉପରେ ମାନେ ଯେନ୍ତା ବେଲିରେ ଅଲ୍ଟ୍ରାସାଉଣ୍ଡ ହେସି, ସେଥିରେ ଜଣା ନାଇଁ ପଡ଼େ। ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ହେସି ଟ୍ରାନ୍ସଭେଜାଇନାଲ ଅଲ୍ଟ୍ରାସାଉଣ୍ଡ, ସେଟା ଯଦି ଆପଣ କରବେ, ସେଟା ବହୁତ ଜରୁରୀ ଏ। ସେନେ ଜଣା ପଡ଼ବା ବେବି ଠିକ୍ ଜାଗାରେ ଆସିକିନା ରହିଲା ନା କି ନେଇ, ତାର ହାର୍ଟବିଟ୍ ଆସିଲା ନା କି ନେଇ, ଏସବୁ ଜାନବାଟା ବହୁତ ଜରୁରୀ ଏ। ଆଉ ଯଦି ଜାଣି ନାଇଁ ପାରୁଛନ୍ ଆଉ ନେଇ କରୁଛନ୍, ଆଉ ଯଦି ଅଲଗା ଜାଗାରେ ରହିଯାଇଛି ଛୁଆମାନେ, ବହୁତ ପ୍ରୋବ୍ଲେମ୍ ହେବା। ତ ଇ ଗୋଟେ ଜିନିଷ ଆପଣ ସବୁବେଳେ ମାଇଣ୍ଡରେ ରଖିଥିବେ ଯେ ଠିକ୍ ଟାଇମ୍ରେ ଗୋଟେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରବାଟା ଜରୁରୀ। ସବୁ ଡକ୍ଟର ମାନେ ସଜେଷ୍ଟ ନେଇ କରନ୍, କିନ୍ତୁ ନିଜର ଟିକେ ଆଇଡ଼ିଆ ଥିବାର ଅଛି। ବାହାରେ ସବୁ ଡକ୍ଟର ମାନେ କରୁଛନ୍, ଟିକେ ଇଣ୍ଟେରିୟର ଏରିଆ ମାନକେ ନେଇ ଦେବାର ସ୍କୋପ୍। ତ ଡକ୍ଟର କହିଲେ ସେଭେନ୍ଥ ୱିକ୍ରେ ଯାଇକିନା ତମେ କରି ପକାବ ଅଲ୍ଟ୍ରାସାଉଣ୍ଡ। ତ ଠିକ୍ ଅଛି କହିଲି। ମା ଘରୁ ମୁଇଁ ପଲେଇ ଆସିଲି, ମାନେ ମୋର୍ ଘରକେ। କେତେ ଦିନ ରହିବି ଘର ଛାଡ଼ିକିନା? ବେଶୀ ଦିନ ମୁଇଁ ରହିପାରେନି, ମୋତେ ମୋର୍ ଘର ହିଁ ଭଲ ଲାଗ୍ସି। ପଲେଇ ଆସିଲି। ଆଉ ମାନେ ଯେତେ ଯାହା ହେଲେ ବି ନିଜର ଘରେ ନିଜର ଗୋଟେ ଡ୍ୟୁଟି ଅଛି, ରେସ୍ପନ୍ସିବିଲିଟି ଅଛି, ନିଜର ହଜବେଣ୍ଡ ଘରେ, ମହାପ୍ରଭୁ ଅଛନ୍, ଘରେ କାମ ଥିସି, ସବୁ ଜିନିଷ ଥିସି। କିଛି ଦିନ ଲାଗି ମୁଇଁ ରହିଯାଏସି, ଫେର୍ ମୋର୍ ମନ ନେଇ ମାନେ, ମୁଇଁ ପଲେଇ ଆଏସି। ତ ପଲେଇ ଆସିଲି ଯେନ୍ତା, ତାପରେ ଚାଲିଲା ସବୁ ଠିକ୍ ହିସାବରେ। ଡକ୍ଟର ବି ଥରେ ଦେଖେଇ ଦେଇଥିଲି ନା, ମେଡିସିନ ଖାଉଥିଲି, ଫାଷ୍ଟ ଇଞ୍ଜେକ୍ସନ୍ ବି ନେଇଗଲି। ତାପରେ ମୁଁ ଭାବିଲି ସେଭେନ୍ଥ ୱିକ୍ରେ ଯାଇକିନା ମୁଇଁ ଅଲ୍ଟ୍ରାସାଉଣ୍ଡ କରି ପକାବି ବୋଲିକିନା। ଆଉ ମୁଇଁ ଷ୍ଟାର୍ଟ କଲି ଘରେ ପ୍ରେ କରବାଟା ଭଗବାନକେ, ଯେନ୍ତାକି ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଇଁ ପଢ଼ୁଥିଲି 108 ଥର, ପଢ଼ୁଛେ ଏବେ ବି ଡେଲି। କାଁଜେ ଗୋଟେ ମୋର୍ ମନ ଭିତରେ ନେଗେଟିଭ୍ ଥଟ୍ ରହିଯାଇଥିଲା ଯେ ଫେର୍ ଥରେ କାଣା ହେଇଯିବା କାଁ ବୋଲିକରି। ଆଉ କହେସନ୍ ଶିବ ଭଗବାନ ସବୁ ଜିନିଷର, ମାନେ ରୋଗରୁ ହେଲା କି ମୃତ୍ୟୁ ବଲବାର ଜିନିଷରୁ ହେଲା, ସବୁ ଜିନିଷ ଆଭଏଡ଼ କରସନ୍ ବୋଲିକରି ମୁଇଁ ସେଟା ପଢ଼ୁଥିଲି ଘରେ, ରେଗୁଲାର ଚାଣ୍ଟିଂ କରୁଥିଲି। ତ ସିକ୍ସଥ ୱିକ୍ରେ ମୋତେ ସ୍ପଟିଂ ହେଲା। ତ ବହୁତ ହାଲକା ସ୍ପଟିଂ ହେଲା, ଗୋଟେ ଥର ହିଁ ହେଲା। ତ ମୋତେ ସେଥିରୁ ଲାଗିଲା ମାନେ ଲାଇଟ୍ ବ୍ଲିଡ଼ିଂ ଯେନ୍ଟା କୁହାଯିବା, ରେଡ଼୍ରେ ବି ନେଇଯାଏ, ପିଙ୍କିସ୍ ଟାଇପ୍ର ହେଲା। ତ ସେଟା ବହୁତ କମ୍ ଆମାଉଣ୍ଟରେ ହେଲେ ସ୍ପଟିଂ କୁହାଯାଏ, ସେ ହେନ୍ତା ଟାଇପ୍ର ହେଲା। ତ ମୋତେ ସାଙ୍ଗେ ସାଙ୍ଗ ଗୋଟେ ଭିତରେ ଧକ୍କା ଲାଗଲା ଯେ ଫେର୍ ଥରେ ଗଲା ଏଇଟା, ଫେର୍ ଥରେ ପ୍ରୋବ୍ଲେମ୍ ହେଇଗଲା। ଆଉ କାଁ ଯେ କେତ୍କି ଦିନ ହେଲା ନା ମୋତେ କିଛି ଫିଲ୍ ନାଇଁ ହେବାର୍, କିଛି ସିମ୍ପଟମ୍ସ ନାଇଁ। ହେନ୍ତା ଲୋକମାନକେ ସ୍ମେଲ୍ର, ଟେଷ୍ଟର କାଣା କାଣା ଲାଗ୍ସି, ସିକ୍ସ ୱିକ୍ରେ କିଛି ତ ଫିଲ୍ ହେବାର୍ କଥା, କିଛି ବି ନାଇଁ ହେବାର୍। ଇଆଡ଼େ ସ୍ପଟିଂ ହେଇଗଲା ବେଲେ ଗଲା, ଏଥର ବି ଗଲା ଏକା, ଆଉ ଚାନ୍ସ ହିଁ ନାଇଁ ନା। ତ ମୋତେ ଏତେ ଭିତରୁ ଖରାପ ଲାଗିଲା, ବହୁତ ଖରାପ ଫିଲ୍ ହେଲା। ମୋର ହଜବେଣ୍ଡକେ ମୁଁ କହିଲି ଯେ ଚାଲ ଯିମା ସାଙ୍ଗେ ସାଙ୍ଗେ ଡକ୍ଟର ପାଖେ। ଆଉ ପୁରା ନର୍ଭସ୍ ହେଇଗଲି। ତ ବାହାରିକିନା ସାଙ୍ଗେ ସାଙ୍ଗେ ଗଲୁ। ଘରକେ ଫୋନ୍ କରିଦେଲି ମୋର୍ ମାକେ ଯେ ମୁଇଁ ଲଞ୍ଚ ଫଞ୍ଚ ବି କିଛି ନାଇଁ ବନେଇ ପାରବାର୍, ମୁଇଁ ଡକ୍ଟର ପାଖେ ଯାଉଛେ, ଆଉ ତମେ ମୋର୍ ଲାଗି ଲଞ୍ଚ ବନେଇ ଦେଇଥାଅ। ତ ହେଟା ଗୋଟେ ପ୍ଲସ୍ ପଏଣ୍ଟ ଏ, ଫ୍ୟାମିଲି ମୋର୍ ଇନେ ମାନେ ମା ଘର ପାଖେ ଅଛନ୍ ବୋଲିକରି ସବୁ ଜିନିଷରେ ମୋତେ ବହୁତ ହେଲ୍ପ ହେଇଯାଏସି। ମା ଭାଉଜ ସବୁ ରହେସନ୍, ବହୁତ ହେଲ୍ପ ହେଇଯାଏସି। ତ ମୁଇଁ ସେନୁ ଡକ୍ଟର ପାଖେ ଗଲି। ରାସ୍ତା ଯାକ ଖାଲି ମୋର୍ ମାଇଣ୍ଡରେ ଚାଲୁଥିଲା ଯେ ଭଗବାନ କିଛି ନାଇଁ ହଉ, ଖାଲି ଶିବ ଭଗବାନର ମନ୍ତ୍ର ଯେନ୍ଟା ମୁଇଁ ରେଗୁଲାର ଚାଣ୍ଟିଂ କରସି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେଟା ପଢ଼ି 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 ଯାଉଛେ ଭିତରକେ। ଗଲି, ପଶିଲି, ଅଲ୍ଟ୍ରାସାଉଣ୍ଡର ଲାଗି ରେଡ଼ି କରାହେଲା। ଅଲ୍ଟ୍ରାସାଉଣ୍ଡ ଲାଗି ବସିଛେ, ଖାଲି ଭଗବାନକେ ଡାକୁଛେ ମୁଇଁ ସେ ଟାଇମ୍ରେ। ଆଉ ମାନେ ସ୍କ୍ରିନ୍ରେ ସେ ଦେଖିଲେ, ଡକ୍ଟର ଦେଖିଲେ ଆଉ କହିଲେ ଯେ ଜଣା ପଡ଼ୁଛେ ହାର୍ଟବିଟ୍ ଆସିଗଲା ନା, କିଛି ଟେନସନ୍ ନାହିଁ। ତ ମୋତେ ଏନ୍ତା ରିଲିଫ୍ ମିଳିଲା ଆଉ ମୋତେ ବିଲିଭ୍ ବି ନାଇଁ ହେଲା ଯେ ହଁ, ସତେ ଅଛେ କିଛି ଗୋଟେ ପେଟ ଭିତରେ ମୋର୍, ହେନ୍ତା ସତେ କିଛି ଗୋଟେ ଅଛେ ଆଉ ଠିକ୍ ଅଛେ ସବୁ। ମୋତେ ବିଲିଭ୍ ହିଁ ନାଇଁ ହେଲା। ତ ମୋତେ ସ୍କ୍ରିନ୍ରେ ସେ ଦେଖେଇଦେଲେ ଯେ ବହୁତ ସାନ ଅଛି, ତ ଏବେ ଜଣା ନାଇଁ ପଡ଼େ ଇନିସିଆଲ ଟାଇମ୍ରେ, କିନ୍ତୁ ଠିକ୍ ଜାଗାରେ ଅଛି। ଇକ୍ଟୋପିକ୍ ତ ବିଲକୁଲ ବି ନେଇ ସେଇଟା ଯେନ୍ଟାକି ମୁଇଁ ଡରୁଥିଲି, ୟୁଟ୍ରେସ୍ରେ ହିଁ ଅଛି ଆଉ ତାର ହାର୍ଟବିଟ୍ ବି ସିକ୍ସ ୱିକ୍ରୁ ପଲେଇ ଆସିଲାନ। ତ କହିଲେ, ମୋତେ ବହୁତ ରିଲିଫ୍ ମିଳିଲା। ବାହାରକେ ଆସିଲି, ମୋର ହଜବେଣ୍ଡକେ କହିଲି, ସିଏ ଫୋନ୍ ଫାନ୍ କରିକିନା ଘରେ ଜଣେଇଦେଲେ ମାକେ ଯେ ଏନ୍ତା ଏନ୍ତା, ସବୁ ଠିକ୍ ଅଛି, କିଛି ଟେନସନ୍ ନାଇଁ ନା। ତ ଘରକେ ଗଲି, ଖାନା ପିନା କଲି, ରେଷ୍ଟ କଲି, ପଲେଇ ଆସିଲି। ସେଦିନ ସନ୍ଧ୍ୟାରେ ମାନେ ମୁଇଁ ରହି ନାଇଁ ପାରୁଥି, ମାନେ ମତେ ଲାଗୁଥିଲା ଯେ ମତେ ମୋର ହଜବେଣ୍ଡ ଦୁଇ ଜଣକେ ଲାଗୁଥିଲା କେନ୍ତା କିନା ଘରେ କହିଦେମା, ମାନେ ମୋର୍ ଶାଶୁ ମୋର୍ ଶ୍ୱଶୁର ସମସ୍ତଙ୍କୁ କେନ୍ତା ଆମେ ଜଣେଇଦେମା, ଦିଦି ମାନକେ, ମାନେ ମୋର୍ ଦେଢ଼ ଶାଶୁ ମାନକେ। ତ ମୁଁ ଖାଲି ଜଗିଥିଲି ଯେ ୱାନ୍ସ ମୁଇଁ ସିଓର ହେଇଯାଏସି ସବୁ ଠିକ୍ ଅଛି, ଗୋଟେ ଥର ଦେଖିଦେସି ନିଜେ, ତାପରେ କହିବି। କାଁ କି ସମସ୍ତେ ଏକାଥରେ ଆଶା କରିଦେବେ ଆଉ ଏକାଥରେ ସବୁ ଆଶା ମାନେ ଇଏ ହେଇଯିବା ମାନେ ନା ବହୁତ ଖରାପ ଲାଗ୍ସି। ସେ ଟାଇମ୍ରେ ମତେ ପେନ୍ ହେବା, ନିଜକେ ପେନ୍ ହେବା, ନିଜର ଭିତରେ ମୁଇଁ ହ୍ୟାଣ୍ଡେଲ୍ କରିଦେବି, କିନ୍ତୁ ଆଉ ଚାରି ଜଣକେ ଜଣେଇକିନା ସେଟା ବଢ଼ିଯାଏସି ତାପରେ ପେନ୍ଟା ଯେତେ ଅଧିକା ଜଣକେ କହିବ। ତ ମୁଇଁ ସେତେବେଳେ ଭାବିଲି ଯେ ସମସ୍ତଙ୍କର ମନ କାଁ ଯେ ଖରାପ ହେବା, ଯେ ଗୋଟେ ଥର ମୁଇଁ ସିଓର ହେଇଯାଏସି ସବୁ ଠିକ୍ ହେଇଯାଉ ଆଉ ଜାନି ଦେସି ଯେ ୟୁଟ୍ରେସ୍ରେ ଏକା ବେବି ଅଛି, ବେବି ଠିକ୍ ଅଛି, ତାପରେ ମୁଇଁ କହିଦେବି। ତ ମୁଇଁ ରହି ବି ନାଇଁ ପାରିଲି। ସେଦିନ ଯେନ୍ ଦିନ ଦେଖିଲି ସେଦିନ ହିଁ ଫୋନ୍ କରିକିନା କହିଦେଲି ଯେ ଏନ୍ତା ଏନ୍ତା ଅଛି। ମାନେ ସମସ୍ତେ ଖୁସି ବି ହେଲେ, ଟିକେ ଡରି ବି ଗଲେ ଯେ ସବୁ ଠିକ୍ ହିସାବରେ ରହ, ଯେନ୍ତା ବଡ଼ ଲୋକମାନେ କହେସନ୍ ଏନ୍ତା ରହିବୁ ସେନ୍ତା ରହିବୁ ସବୁ କହିଲେ। ଆଉ 4 ମାସ ତକ୍ କାହାକେ ବି ନେଇ ଜଣେଇଥି, ନା ମୋର୍ ମା ଘର ସାଇଡ଼୍ ଆଡ଼ୁ ନା ମୋର୍ ଶାଶୁ ଘର ସାଇଡ଼୍ ଆଡ଼ୁ କିଏ କାହାକେ ନେଇ ଜଣେଇଥି। ସମସ୍ତେ ରାଇଟ୍ ଟାଇମ୍କେ ଜଗିଥିଲେ ଜଣାବାର୍ ଲାଗି। ରିଲେଟିଭ୍ସ ମାନକେ ଜଣା ହେଲା। ଆଉ ଇନିସିଆଲି ମୋର ଯେତ୍କି ସେକେଣ୍ଡ ମନ୍ଥ ବି କମ୍ପ୍ଲିଟ୍ ହେଇଗଲା, ମତେ ନାଇଁ ଲାଗୁଥି ଯେ ମୁଇଁ ପ୍ରେଗନେଣ୍ଟ ଅଛେ, କାଜି କି ମତେ କିଛି ବି ନାଇଁ ହଉଥି, ନା ବାନ୍ତି, ନା କେବେ ସ୍ମେଲ୍ ପ୍ରୋବ୍ଲେମ୍, ନା ଖାନାର ପ୍ରୋବ୍ଲେମ୍, କିଛି ମାନେ କିଛି ନାଇଁ ହଉଥି। ମତେ ପ୍ରୋବ୍ଲେମ୍ ହଉଥିଲା ବ୍ୟାକ୍ ପେନ୍ର। ମତେ ଟିକେ ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଆଗରୁ ହିଁ ଥିଲା, ତ ମତେ ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଟିକେ ହଉଥିଲା। ହେଲେ ମତେ କିଛି ମାନେ କିଛି ମାନେ କିଛି ନାଇଁ ହେଇ। ଆଉ 3 ମାସ ତକ୍ ମୁଁ ଇଞ୍ଜେକ୍ସନ୍ ନେଇଛେ ସବୁ ୱିକ୍ରେ। ସେ ଟାଇମ୍ ଟିକେ ପେନଫୁଲ୍ ଥିଲା, ସବୁ ସପ୍ତାହରେ ଇଞ୍ଜେକ୍ସନ୍ ନେବ, ପେନ୍ ଗୋଟେ ଥରଟା ନେଇ ଛାଡ଼ିଥାଏ ଆଉ ଗୋଟେ ଥର ନେବାଟା। କିନ୍ତୁ ଭଗବାନ ଦୟାରୁ 3 ମାସ, ଫାଷ୍ଟ 3 ମାସ ବହୁତ ଇଜିଲି ଆଉ ବହୁତ ସ୍ମୁଥଲି କଟିଗଲା। ଆଉ ସେ ଟାଇମ୍ ଭିତରେ 3 ମାସରେ ମୋର ମ୍ୟାରେଜ୍ ଆନିଭର୍ସରୀ ପଡ଼ିଥିଲା। ମୁଁ କିଛିଟା ଫଟୋ ଏଇନେ ସେୟାର କରିଦେବି ଆପଣମାନଙ୍କର ସାଙ୍ଗେ, ଦେଖିବେ। ବାହାରକେ ଆମେ ଯାଇ ନି ପାରୁ, ମୁଇଁ କିଛି କରି ନି ପାରେ ବୋଲିକିନା ମୋର ହଜବେଣ୍ଡ ଟୋଟାଲି ଘରକେ ନିଜେ ଡେକୋରେଟ୍ କରିଥିଲେ ଆଉ ବାହାରୁ ଖାନା ମଗେଇ ଦେଇଥିଲେ, ମୋର ଘରର ଲୋକେ ଡାକିଥିଲେ। ତ ଛୋଟ ହିସାବରେ ଗୋଟେ ସେଲିବ୍ରେସନ୍ ଆମେ କରିଥିଲୁ। ଆଉ ସେ ଟାଇମ୍ରେ ତ ମୁଇଁ ଭିଡ଼ିଓ ବି ନେଇ ବନଉଥି, ବନ୍ଦ କରିଦେଇଥିଲି ନା। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ସେ ଜିନିଷ। 3 ମାସ ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ବହୁତ ଇଜିଲି, ବହୁତ ସ୍ମୁଥଲି କଟଲା। ମେଡ଼ିସିନ ଇଞ୍ଜେକ୍ସନ୍ ତ ନର୍ମାଲ ହେଟା ତ ଚାଲବାର ଥିଲା ଏକା ଚାଲଲା, କିନ୍ତୁ ମୋତେ କେବେ କିଛି ପ୍ରୋବ୍ଲେମ୍ ନେଇ, ଭଗବାନ ଦୟାରୁ ଠିକ୍ ଠାକ୍ ଠିକ୍ ଠାକ୍ରେ ସବୁ ଜିନିଷ ହେଇଗଲା। ତାପରେ ଷ୍ଟାର୍ଟ ହେଲା ଫୋର୍ଥ ମନ୍ଥ। ଆଉ ଫୋର୍ଥ ମନ୍ଥରୁ କାଣା ହେଲା ସେଟା ମୁଇଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନକେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଅଲରେଡ଼ି 22 ମିନିଟ୍ର ହେଇଗଲା ନା। ସମସ୍ତଙ୍କୁ ମୁଇଁ କହୁଛେ, ଯେନ୍ ମାନେ ମୋର ମାନେ ବଡ଼ ହେବେ କି ସାନ ହେବେ, ବଡ଼ ଭଉଣୀ ସାନ ଭଉଣୀ, ସମସ୍ତଙ୍କୁ ମୁଇଁ କହୁଛେ, କେବେ ବି ଲାଇଫ୍ରେ କେନ୍ ଜିନିଷରେ ବି ହୋପ୍ ନାଇଁ ଛାଡ଼ବ। ହୋପ୍ ଗୋଟେ ଏନ୍ତା ଜିନିଷ, ବହୁତରୁ ବହୁତ ମେଜର ଜିନିଷ ମାନକେ ସଲ୍ଭ କରିଦେସି। ଆଉ ହୋପ୍ ଯଦି ଛାଡ଼ିଦେଲ, ଗୋଟେ ଇଜି ଛୋଟ ଜିନିଷ ଗୋଟେ ବି ଫେଲୁଅର୍ ହେଇଯିବ, ତମେ କରି ନାଇଁ ପାର। ଆଶା ରଖବାଟା ବହୁତ ଜରୁରୀ ଆଉ ଭଗବାନ ଉପରେ ବିଶ୍ୱାସ ରଖବାଟା ବହୁତ ଜରୁରୀ। ତ ଆଉ ଠିକ୍ ଟାଇମ୍ରେ ଠିକ୍ ଜିନିଷକେ ଡକ୍ଟର ପାଖେ ଯାଇକିନା ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ କରବାଟା ବି ବହୁତ ଜରୁରୀ। ମୁଇଁ କେବେ ଆଶା ନାଇଁ ରଖିଥି ଯେ ମୁଇଁ ଏନ୍ତା ବସିକିନା କେବେ ଭିଡ଼ିଓ କରିବି। ମୁଇଁ ଅଲଗା ଲୋକମାନଙ୍କର ଭିଡ଼ିଓ ଦେଖୁଥିଲି ଆଉ କେବେ ମୁଇଁ ବିଲିଭ୍ ବି ନାଇଁ କରିଥି ଯେ ମୁଇଁ ଏନ୍ତା ଭିଡ଼ିଓ ବନେଇବି ବୋଲିକିନା। ଆଉ ଯିଏ ବି ଆପଣ ଦେଖୁଛନ୍, ଯଦି ଆପଣକେ ଲାଗୁଛେ ଯେ ଆପଣ ବି ସେନ୍ତା କିଛି ଦେଇକିନା ସଫର କରୁଛନ୍, ଆଉ ମୁଇଁ ସିଓର ଆପଣ ବି ସିଓର ହେଇଛନ୍ ଯେ ଦିନେ ଆପଣ ବି ମୋର୍ ଜାଗାରେ ଥିବେ, ଖୁସ୍ ଥିବେ, ବହୁତ ଖୁସ୍ ଥିବେ। ତ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛି, ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ଦେଖାଇବି। I Hope last video ଏନ୍ତା ଏଇ ଭିଡ଼ିଓ ବି ସମସ୍ତଙ୍କୁ ଭଲ ଲାଗବା। ନୋ ଇମୋସନ୍, ନୋ ସେଣ୍ଟିମେଣ୍ଟାଲ, କିଛି ବି ନାଇଁ ନା, ଖୁସ୍ ଆଉ ବହୁତ ଭଲ ୱେରେ ଭିଡ଼ିଓକୁ ଏଣ୍ଡ କର୍ମା। Bye bye, take care. ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗେ ଦେଖାଇବି ନେକ୍ସଟ ଭିଡ଼ିଓରେ। ବାଏ।